କଣ ଇଏ କଣ?
ଆଳୁ।
ଆଳୁ କଣ ଏମିତି ସବୁ ଫାଳିକିଆ ସବୁ ଆଳୁ କାଟନ୍ତି? ଆଁ, ଗୋଟେ ଆଳୁ ଛାଣି ତ ତମେ ଅଧ କିଲୋ ତେଲ ନଷ୍ଟ କରି ସାରିଲେଣି। ନା ନା, ଏଇଟା କଣ? ଏ ତେଲ ବୋତଲ ଏଇ ଚୁଲି ପାଖରେ ସବୁ ଥୁଆ ହବ, ତରଳି ସବୁ ନଷ୍ଟ ହବ। ହେଁ, ଲୋକ କେତେ କହିବ ମଣିଷ।
ଗେଜେ ଗେଜିଆ ସ୍ୱାମୀ, ଯାହା କଲେ ଗେଜେ ଗେଜେ ହେବେ। କୋଉଠି କଣ ଅସାଇଜି ହେଇଛି? ଅତି ଗେଜେ ଗେଜେ। ଏମିତିଆ ସ୍ୱାମୀ କୋଉଠି ମୁଁ ଦେଖିନି, ଏତେ ଗେଜେ ଗେଜିଆ ଲୋକ।
ଇଏ କଣ? ଘର ଇଆରେ ଆଣ୍ଠିଏ ବାଲି ହେଇ ପଡିଛି, ଟିକେ ଓଳେଇଲେ ହନ୍ତାନି? ନାଇଁ, ବହେ ଖାଇଦେଇ ଖାଲି ମୋବାଇଲ ଯିବ। ପଇସା ତ ମୁଁ ମୋବାଇଲରେ ପକଉଛି, ଆଉ କଣ? ଛାଡ, ମୋ ଭାଗ୍ୟ ଖରାପ କହିଲ କଣ ହବ। ଓହୋ ବାପା ଲୋ, କି ଗୁଳୁଗୁଳିରେ! ଓହୋ, ଦେହ ହାତ କଣ ଯାଉଛି। ଓହୋ, ସନଷ୍ଟ୍ରୋକ ହେଇଯିବ ରେ ବାପା, କି ଖରା! ଉଫ୍ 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 ଉଫ୍। କୁଆଡେ ଯାଇଥିଲ?
କପଡା ଆଣି।
ଭଲ, ଦିହ କଣ ହେଇଯାଉଛି, ପାଣି ଗିଲାସ ଆଣିଲ ପିଇବା। ଓହୋ, ଜଲ୍ଦି ଯାଅ ମ, କଣ ଏତେ ଲେଟ୍ କରୁଛ? ନାଇଁ ନାଇଁ, ଥାଉ। ଆଚ୍ଛା, ପାଣି କଣ ଏତେ ଥଣ୍ଡା ଲାଗୁଛି? ଫ୍ରିଜ ପାଣି ଦେଇଦେଲ? ତମର କଣ ଅଛି, ଦିନ ରାତି 24 ଘଣ୍ଟା ଫ୍ରିଜ ଚଲେଇବ, ଇଲେକ୍ଟ୍ରିକ ବିଲ୍ ତ ମୁଁ ଗଣିବି, ଆଉ କଣ? ମତେ ଏଣା ଥଣ୍ଡା ହବ, ମେଡିସିନ ପଇସା କିଏ ଦବ? ମୁଁ ଦେବି। ତମର କଣ ଅଛି? ହେ, ବେକାର ଲୋକଟା।
ଆଜିକାଲି ଯେତେ ଭଲ କଲେ ଖରାପ। ଖରାରୁ ଆଇଲେ ଟିକେ ଫ୍ରିଜ ପାଣି ଆଣିଦେଲି ଦୋଷ, ଇଲେକ୍ଟ୍ରିକ ବିଲ୍ ଉଠି ଯାଉଛି। ଏମିତିଆ ମାନେ ଏତେ ଗେଜେ ଗେଜିଆ, ଏତେ କଞ୍ଜୁସିଆ ସ୍ୱାମୀ ମୁଁ କୋଉଠି ଦେଖିନି। ଛି।
ଛି ଛି ଛି, ଏ ମାଇକିନା ପରେ ଚଳିବନି, ସବୁବେଳେ ଖାଲି ପଇସା ଖର୍ଚ୍ଚ କଲା ଆଉ। ଚିନୁ।
କଣ ହେଲା?
କଣ ହେଲା? ଇଏ କଣ?
ଫ୍ୟାନ ବା।
ଫ୍ୟାନ ତ ମତେ ଦେଖାଉଛି। କଣ ଦିନରେ 24 ଘଣ୍ଟା ଫ୍ୟାନ ମାରି ଦଉଛ?
ଗରମ ଦିନ ବୋଲି ଘର ଟିକେ ଥଣ୍ଡା ରହିବ ବୋଲି ଫ୍ୟାନ ଟା ମାରିଦେଇଛି।
ତମକୁ କଣ କହିଥିଲି? ଫ୍ୟାନ ଟା ଏମିତି ଲାଗିଛି ଶୋ ପାଇଁ, କେତେବେଳେ କିଏ ବନ୍ଧୁବାନ୍ଧବ ଆସିଲେ ଫ୍ୟାନ ଟା ଲଗେଇବ। ତାହେଲେ କଣ ତମେ ଫ୍ୟାନ ଲଗେଇ ରହିବ କି? ହାଁ, କେତେ ଇଲେକ୍ଟ୍ରିକ ବିଲ୍ ଉଠିବ କହିଲ? ଛେ, ଇଏ ମାଇକିନା ତ ବର୍ବାଦ।
ଏଟା ଗେଜେ ଗେଜିଆ ଗେଜେ।
ବାପା, ଏଇ ଛିଡା ଚପଲ ପିନ୍ଧିକି ମୁଁ ସ୍କୁଲ ଯିବି?
କଣ କହିଲୁ? ଛିଡା ଚପଲ? ଆବେ, ଜାଲ ସୂତାରେ ସିଲେଇ କରିଦେଇଛି। ଟୋଟାଲ ଅଷ୍ଟମ, ନବମ, ଦଶମ, ତୋର ନା 3 ବର୍ଷ ଏଇ ଚପଲ ପଳେଇବ ହେଲା। କଲେଜ ଗଲେ ତୋ ପାଇଁ ଗୋଟେ ନୂଆ ଚପଲ ଆଣିବି ହେଲା।
ନା ନା, ମୁଁ ଏ ଚପଲ ପିନ୍ଧିକି ଯିବିନି।
ବୋଉ ଭଳିଆ ହେଇଗଲୁ ଆଉ କଣ, ଖାଲି ମତେ ପଇସା ଖର୍ଚ୍ଚ କରିବା ଜାଣିଛ।
ବାବା, ଏଇଟା ନିକୁଛିଆ କଣ ତମେ?
ଏଇ ଶୁଭୁଛି?
କଣ କହୁନ, ଶୁଭୁଛି।
ଏଟା ଖୁସି ଖବର।
ପୁଣି ତ ମା ହବ ନା କଣ?
ହୁଁ।
ଆଉ?
ତମ ଶାଳୀର ବାହାଘର ଠିକ ହେଇଗଲା।
ଓହୋ, ପୁରା ବଡ ବୋଝ ଗଲା। ହଉ, ଭଲ ହେଲା ଆଉ।
ଆମର ବି ଖର୍ଚ୍ଚ ବଢିବ।
ଆମର କଣ ଖର୍ଚ୍ଚ?
ଆମର ଖର୍ଚ୍ଚ ପଡିବନି? ତାକୁ ନା ନିହାତି ଗୋଟେ ସୁନା ଜିନିଷ କଣ ଦବାକୁ ପଡିବ। ତାପରେ ମୋର ନୂଆ ଶାଢୀ ଦରକାର, ଛୁଆଙ୍କର ଡ୍ରେସ ପଟା ଦରକାର।
ହେ ହେ, ବେକାରିଆ କଥା ବନ୍ଦ କର। ଗୋଟା କଥା କହିବି ଶୁଣିବ? କାଲି କଣ ହେଇଛି ଜାଣିଛ?
କଣ?
କଟକ ନଖରା ସେଠି ସୁନା ଚେନ୍ ପକେଇ ଯାଉଥିଲେ। ଗୁଣ୍ଡା ମାନେ କଣ କରିଛନ୍ତି କହିଲ? ତାଙ୍କ ବେକ କାଟି ଦେଇଛନ୍ତି। ସୁନା ଫୁନା କଥା ତମେ ଚିନ୍ତା କର ନା। ଗୋଟେ କାମ ପଡିବ, ଟଙ୍କା 200 କି 250 ପଡିବ ଜାଣିଲ। ଗୋଟେ ଇମିଟେସନ ହାର ମିଳୁଛି, ତମ ଭଉଣୀ ସେଇଆକୁ ଦେଇଦବ ହେଲା।
ତମେ ବାହାନା କରନା ହେଲା। ତମେ ଗୋଟିଏ ବୋଲି ଭଉଣୀ, ତମେ ଗୋଟେ ବଡ ଭେଣେଇଟା, ଗୋଟେ ସୁନା ନଦେଲେ ଲୋକ କଣ କହିବେ କହିଲ?
ନହେଲେ ତମେ ବର୍ବାଦ କରିଦବ ଜାଣିଲ।
ବାପା, ବାପା, ପଇସା ଦେଲ, ଆଇସ୍କ୍ରିମ ଖାଇବି।
ଚୁପ୍। ବାପା ବାପା। ଏଇ ଗୋଟେ କାମ କର, ଆମର ଫ୍ରିଜ ଅଛି, କଂସାରେ କଂସାଏ ପାଣି ତା ଦେହରେ ବସେଇ ଦିଅ। ଆଉ ଯୋଉ ବନ୍ଧୁ ଏବେ ଆଇଥିଲେ, ମିଠା ଆଣିଥିଲେ, ତା ଶିରା ଗୁରା ଶିରା ଦେଇ ସବୁ ଗୋଳେଇ ଦିଅ। ସେ ସବୁ ବରଫ ଖଣ୍ଡେ ଲେଖା ହେଇଯିବ। ଆକୁ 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 ସେ ସବୁ ଆଇସ୍କ୍ରିମ ସେ ଖାଇବେ ହେଲା।
ଏମିତିଆ ଯୁଗ କୋଉଠି ହେଲାଣି? ଏଠି ଆଇସ୍କ୍ରିମ ବାଲା ଆଇଛି, ଛୁଆଟା ଆଇସ୍କ୍ରିମ ମାଗୁଛି, ତମେ ଟଙ୍କା 10ଟା ଦବନି?
ହେ, କୋଉ ପାଣି ନା କୋଉ ପାଣି ତିଆରି ହଉଛି, ଅସନା ମସନା, ବେକାରିଆ ଲୋକ, ତମ ସବୁ ସମୟ ନାହିଁ।
ସେ ବରଫ ଗୋଳେଇକି ଦେବି। ତମେ କଞ୍ଜୁସରେ ଆଉ ବାଆଁରାନି।
ଛି।
ସେ ଏମିତିଆ ଲୋକ ମୁଁ କୋଉଠି ଦେଖିନି।
ବୋଉ, ବୋଉ, ଏବେ କଞ୍ଜୁସ ବାପା ରହିହବନି।
ଆଉ ତାହେଲେ କଣ କରିବା ଆଉ?
ବାପାକୁ ମାରିଦବା।